କଟକରେ କଣ୍ଟ୍ରୋଲ ଚାଉଳ ବିତରଣ ଠପ୍। ୩ ମାସ ହେଲା ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀ। ଯୋଗାଣ ଅଧିକାରୀଙ୍କ ଅବହେଳାରୁ ସମସ୍ୟାରେ ଖାଉଟି। କେନ୍ଦ୍ରକୁ ଦୋଷ ଦେଲେ ସିଏସ୍ଓ। ୨୮ ମାସ ହେବ ଚାଉଳ ବିତରଣ ବାବଦକୁ ଲକ୍ଷାଧିକ ଟଙ୍କା ବକେୟା ଅର୍ଥ ଜିଲ୍ଲା ଯୋଗାଣ ବିଭାଗ କଣ୍ଟ୍ରୋଲରମାନଙ୍କୁ ଦେଉନଥିବାରୁ ଏପରି ଅଚଳାବସ୍ଥା ଦେଖାଦେଇଛି। ବକେୟା ଅର୍ଥ ପ୍ରଦାନ ପାଇଁ ରାଜ୍ୟ ଯୋଗାଣ ବିଭାଗ ଓ ନିଗମ ସବୁଜ ସଂକେତ ଦେଇସାରିଥିବା ସତ୍ତ୍ୱେ ଜିଲ୍ଲା ଯୋଗାଣ ବିଭାଗ କଟକର ୧୬୫ କଣ୍ଟ୍ରୋଲରଙ୍କ ବକେୟା ଅର୍ଥ ଦେଇନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ସେମାନେ ଚାଉଳ ବିତରଣ ବନ୍ଦ ରଖିଥିବା କହିଛି ଖୁଚୁରା ଖାଉଟି ବିତରଣ ସଂଘ।
2023 ଜାନୁଆରୀ ମାସଠୁ ନେଇକି ଜୁନ୍ ମାସ ପର୍ଯ୍ୟନ୍ତ ସାମଗ୍ରୀ ବଣ୍ଟନ କରିଥିଲେ ମଧ୍ୟ ଡିଲରମାନଙ୍କୁ ପଇସାଟିଏ ଦିଆଗଲା ନାହିଁ। ମାତ୍ର 6 ମାସର ପଇସା ଦେଇକି ଆଉ ପଇସା ଦେଇନାହାନ୍ତି। ଅର୍ଥାତ୍ ଟୋଟାଲ 28 ମାସ ହେଲା ରିଟେଲରମାନେ ତାଙ୍କର ପଇସା ପାଇନାହାନ୍ତି। ଆମେ କଟକ ମହାନଗର ନିଗମରେ ସମ୍ପୂର୍ଣ୍ଣ ବଣ୍ଟନ ବ୍ୟବସ୍ଥା ବର୍ତ୍ତମାନ ବନ୍ଦ କରିକି ଆମେ ଅନୁରୋଧ କରୁଛୁ, ତୁରନ୍ତ ଆମ ପଇସା ପଇଠ କରାଯାଉ।
କଟକ ମହାନଗର ନିଗମ ଅଞ୍ଚଳରେ ଥିବା ୩,୨୦,୦୦୦ ହିତାଧିକାରୀ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସର ମୁଣ୍ଡପିଛା ୫ କିଲୋ କରି ଚାଉଳ ଚଳିତ ମାସ ଆରମ୍ଭରୁ ପାଇବା କଥା। କିନ୍ତୁ କଣ୍ଟ୍ରୋଲରମାନେ ଏପର୍ଯ୍ୟନ୍ତ ଚାଉଳ ଉଠାଇ ନଥିବାରୁ କେନ୍ଦ୍ରରୁ ନିରାଶ ହୋଇ ଫେରିଛନ୍ତି ଖାଉଟି। ଗରିବଙ୍କ ପାଇଁ ଏହି ଚାଉଳ ଗୁଜୁରାଣ ମେଣ୍ଟାଇବା ପାଇଁ ବେଶ୍ ସହାୟକ ହୋଇଥିବା ବେଳେ ତୁରନ୍ତ ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି। ସେପଟେ ଏନେଇ କେନ୍ଦ୍ରକୁ ଦାୟୀ କରିଛନ୍ତି ସିଏସ୍ଓ ମାନସ ମହାପାତ୍ର। ୬ ମାସର ଅର୍ଥ ଦିଆଯାଇଛି, କେନ୍ଦ୍ରକୁ ଅର୍ଥ ଆସିଲେ ବକେୟା ଅର୍ଥ ପ୍ରଦାନ କରାଯିବ।
ବର୍ତ୍ତମାନ ତାଙ୍କୁ ମାଗିଲା ବେଳକୁ ମନା କରୁଛନ୍ତି। ମାସକୁ ମାସ ପାଉଥିଲୁ ଆମେ ଖାଇବାଟା, ଆମେ ଗରିବ ଗୁରୁବା ଲୋକ, ଆମେ ପୁଣି ହଇରାଣ ହେବୁ ଆଗକୁ, ସେ ପାଇଁକି ଯେଉଁ ଆମର ଅସୁବିଧା ହେଉଛି।
ତ ଆମେ ଯଦି ନ ପାଇବୁ ତାହେଲେ ଆମେ ଖାଇବୁ କେମିତି, ରହିବୁ କେମିତି? ଚାଉଳ ଗହମ କିଣିକି ଚଳିବା ବି କଷ୍ଟ। ତ ଆମେ କ'ଣ କରିବୁ ବର୍ତ୍ତମାନ? ଆମର ସେଇଟା ତ ଆମେ କିଛି ତାର କରିପାରିବୁନି ନା।
ଏଇଟା ଆମର ନାହିଁ, ସାରା ଓଡ଼ିଶା ପାଇଁ ସେଇଟା ଅଛି। ସେ ତାଙ୍କର ମାନେ ସେ ପ୍ରୋସେସ୍ କରୁଛନ୍ତି, ମାନେ ଆଣିକି ମାନେ କେନ୍ଦ୍ରରୁ ଆଣିଲେ ମାନେ ବାଣ୍ଟିବେ ଆଉ ଦିଆଯିବ। ଆଉ ସେଟା 5 ତାରିଖ ପରେ ତାଙ୍କର କ'ଣ ଦାବିପତ୍ର ଦେବେ, ତାପରେ ସ୍ୱାଭାବିକ ହେଇଯିବ ଆଉ କ'ଣ।
କିନ୍ତୁ କିଛି ପଇସା ତାଙ୍କର ବାକିଆ ଅଛି ପାଇବା ପାଇଁ।
ଅଛି, ସେଟା କେନ୍ଦ୍ର ସରକାର ଦେଲେ ମାନେ ଦେବେ।
କଣ୍ଟ୍ରୋଲର ଓ ଯୋଗାଣ ଅଧିକାରୀଙ୍କ ମଧ୍ୟରେ ଦେଖାଦେଇଥିବା ଏହି ସମସ୍ୟା ପାଇଁ ଲକ୍ଷାଧିକ ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ। ତୁରନ୍ତ ଏହାର ସମାଧାନ ପାଇଁ ବିଭିନ୍ନ ମହଲରୁ ଉଠିଛି ଦାବି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।